ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭାରତ ପାଇଁ ସିରିଜ୍ ଜିତିବାକୁ ସୁବର୍ଣ୍ଣ ସୁଯୋଗ, ଇଂଲଣ୍ଡକୁ ଲାଗିଲା ଝଟକା। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଭାରତ ବିପକ୍ଷ ଦିନିକିଆ ସିରିଜରେ ଇଂଲଣ୍ଡକୁ ଡବଲ ଝଟକା ଲାଗିଛି। ଭ୍ରମଣକାରୀ ଦଳର କ୍ୟାପ୍ଟେନ୍ ଇୟନ୍ ମର୍ଗାନ ଆହତ କାରଣରୁ ସିରିଜର ବାକି ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଜସ୍ ବଟଲର ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି। ସେହିପରି ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସ୍ୟାମ୍ ବିଲିଙ୍ଗସ୍ ଆହତ କାରଣରୁ ଦ୍ୱିତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଦୁଇ ଖେଳାଳିଙ୍କ ବାଦ୍ ପଡ଼ିବା ପରେ ଆସନ୍ତାକାଲି ଭାରତ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ପଦାର୍ପଣ କରିବେ। ଅନ୍ୟପକ୍ଷରେ ଡାଭିଡ୍ ମଲାନଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ସେ ଚୟନ ପାଇଁ ଉପଲବ୍ଧ ହେବେ। ମଙ୍ଗଳବାର ପ୍ରଥମ ଦିନିକିଆରେ ଫିଲ୍ଡିଂ କରୁଥିବା ବେଳେ ମୋର୍ଗାନଙ୍କ ଆଙ୍ଗୁଳିରେ ଆଘାତ ଲାଗିଥିଲା। ଆହତ ସତ୍ତ୍ୱେ ମୋର୍ଗାନ ବ୍ୟାଟିଂ କରିବାକୁ ଆସିଥିଲେ। କେବଳ ଇଂଲଣ୍ଡ ନୁହେଁ, ଭାରତର ଦୁଇ ଖେଳାଳି ରୋହିତ ଶର୍ମା ଓ ଶ୍ରେୟସ ଆୟର ଆହତ ହୋଇଛନ୍ତି। ଆୟର ଆହତ କାରଣରୁ ପୁରା ସିରିଜରୁ ବାଦ୍ ପଡ଼ିଥିବା ବେଳେ ରୋହିତ ଶର୍ମାଙ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିନାହିଁ। ସୂଚନାଯୋଗ୍ୟ, ପ୍ରଥମ ଦିନିକିଆରେ ଭାରତ 66 ରନରେ ଇଂଲଣ୍ଡକୁ ହରାଇଥିଲା। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଆସନ୍ତାକାଲି ମ୍ୟାଚ୍ ଜିତି ଭାରତ ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଇଂଲଣ୍ଡ ପାଇଁ ଏବେ କର ବା ମର ପରିସ୍ଥିତି ଉପୁଜିଛି। ତେବେ ଫ୍ରେଣ୍ଡସ୍, ଇଂଲଣ୍ଡକୁ ଲାଗିଲା ଝଟକା, କ୍ୟାପ୍ଟେନ୍ ମୋର୍ଗାନ ସିରିଜରୁ ଆଉଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଯଦି ଆପଣମାନେ ଭାବୁଛନ୍ତି ଭାରତ ଏହି ସିରିଜକୁ ଜିତି ନେବ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ଏହି ଭିଡ଼ିଓକୁ ନେଇ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।